ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳ ମଙ୍ଗଳ ଆଳତି ପରେ ଧାଡ଼ି ଦର୍ଶନ। ଗତକାଲି ମକର ସଂକ୍ରାନ୍ତିରେ ଉପାସରେ ରହିଥିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ବନ୍ଦ ରହିଥିଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମହାରାଷ୍ଟ୍ରରେ ଚାଲିଛି ପୌର ନିର୍ବାଚନ। ମୁମ୍ବାଇର ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ସହିତ ରାଜ୍ୟର 28 ମହାନଗର ନିଗମରେ ଭୋଟିଂ। ମତଦାନ ପାଇଁ ସେଲିବ୍ରିଟିଙ୍କ ସହିତ ଭୋଟରଙ୍କ ଲମ୍ବା ଲାଇନ୍। ଆମେରିକା ଓ ଇରାନ ମଧ୍ୟରେ ତେଜିଲା ବିବାଦ। ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନର ସିଧା ଧମକ। ଏଥର ଗୁଳି ଲକ୍ଷ୍ୟପଥରୁ ବିଚ୍ୟୁତ ହେବନି କହିଲା ଇରାନ। ସେପଟେ ଉତ୍ତେଜନା ବଢ଼ୁଥିବାରୁ 75 ଦେଶ ପାଇଁ ଆମେରିକା ଏଣ୍ଟ୍ରି ଭିସା ବନ୍ଦ। ସ୍ଥିତି ବିଗୁଡ଼ୁଥିବା ଦେଖି ପ୍ରବାସୀ ଭାରତୀୟଙ୍କୁ ଇରାନ ଛାଡ଼ିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଆଡଭାଇଜରୀ। ପୁଣି ମାଇନସକୁ ଖସିଲା ଶିମିଳିପାଳର ତାପମାତ୍ରା। ମୟୂରଭଞ୍ଜ ଜିଲ୍ଲାରେ ଦିନ ତମାମ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ଯଶୀପୁର, ସୁକୃଳି, ରରୁଆଁ, ଠାକୁରମୁଣ୍ଡା, କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, ବାରିପଦା ପ୍ରଭୃତି ଅଞ୍ଚଳରେ ପ୍ରବଳ ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 2 ଦିନ ରହିବ ଶୀତ ଲହରୀ। ଆଜିଠାରୁ ଜିମ୍ବାୱେ ନାମିବିଆରେ ଆରମ୍ଭ ହେବ ଅଣ୍ଡର 19 ଦିନିକିଆ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ବୁଲାୱାୟୋର କୁଇନ୍ସ ସ୍ପୋର୍ଟସ୍ କ୍ଲବରେ ଆମେରିକାକୁ ଭେଟିବ ଟିମ୍ ଇଣ୍ଡିଆ। 17 ଜାନୁଆରୀରେ ବାଂଲାଦେଶ ଏବଂ 24ରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।